କୃଷକଙ୍କ ପାଇଁ 16 ସୂତ୍ରୀ ଯୋଜନା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ରେ କୃଷି ଏବଂ କୃଷକଙ୍କ ବିକାଶ ପାଇଁ 16 ସୂତ୍ରୀ ଯୋଜନା ସାମ୍ନାକୁ ଆଣିଛନ୍ତି। ଏହି 16 ସୂତ୍ରୀ ଯୋଜନାରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଆସନ୍ତୁ ନଜର ପକାଇବା। ଯାହା ପ୍ରଥମ ଚିତ୍ର ସାମ୍ନାକୁ ଆସୁଛି, କୃଷକଙ୍କ ପାଇଁ କୁସୁମ ଯୋଜନା ଆରମ୍ଭ କରିଛନ୍ତି। କୁସୁମ ଯୋଜନାରେ କୃଷକଙ୍କ କେମିତି ବିକାଶ କରାଯିବ, ବିଶେଷ ଭାବରେ କୃଷି ଉତ୍ପାଦନ ଠାରୁ ଆରମ୍ଭ କରି ମାର୍କେଟ ବ୍ୟବସ୍ଥାକୁ ଯୋଡ଼ିବା ପର୍ଯ୍ୟନ୍ତ କୃଷି ଉତ୍ପାଦିତ ସାମଗ୍ରୀର ପରିବହନ, ଏ ପୁରା ଦିଗକୁ ବଜେଟ୍ର ଅଭିଭାଷଣରେ ଆଜି ଲୋକଙ୍କ ସାମ୍ନାରେ ରଖିଛନ୍ତି, ସଂସଦରେ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। 20 ଲକ୍ଷ କୃଷକଙ୍କ ପାଇଁ ସୋଲାର ପମ୍ପ ସେଟ୍ର ଯୋଜନା କରାଯାଇଛି। ପୂର୍ବ ଆର୍ଥିକ ବର୍ଷରେ ସୋଲାର ପମ୍ପ ସେଟ୍ ସ୍ଥାପନ ନେଇ ମଧ୍ୟ ଘୋଷଣା ହୋଇଥିଲା ଏବଂ ଏହାକୁ 20 ଲକ୍ଷ ଆହୁରି ଫାର୍ମରକୁ ଦେବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଅନ୍ନଦାତା ହେବେ ଉର୍ଜାଦାତା ଏବଂ ନିର୍ମଳା ସୀତାରମଣ ଏହା କହିଛନ୍ତି, ଯେତେବେଳେ ସୌରଶକ୍ତିର ବିନିଯୋଗ କଥା କୁହାଯାଉଛି, ସୋଲାର ପ୍ଲାଣ୍ଟକୁ ଆହୁରି 20 ଲକ୍ଷଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଜନା। ଅନ୍ନଦାତାଙ୍କୁ ଉର୍ଜାଦାତା ଭାବରେ ଉଲ୍ଲେଖ କରିଛନ୍ତି। କୃଷି ଓ ଜଳସେଚନ ପାଇଁ 1.2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତା ସହିତ 2022 ସୁଦ୍ଧା କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ, ବର୍ତ୍ତମାନ ଆୟର ଦ୍ୱିଗୁଣିତ ଆୟ କେମିତି କରିପାରିବେ କୃଷକ, ସେ ନେଇ ମଧ୍ୟ ଯୋଜନା ଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଆଜି ଉପସ୍ଥାପନ କରିଛନ୍ତି। ଆହୁରି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, କୃଷକଙ୍କ ଉତ୍ପାଦନ ନେବା ଆଣିବା କରିବାକୁ କିଷାନ ରେଳ ଯୋଜନା ଆରମ୍ଭ କରାଯିବ ଏବଂ ଏହାଦ୍ୱାରା ରେଳପଥରେ କେମିତି କୃଷି ଉତ୍ପାଦିତ ସାମଗ୍ରୀ ମାର୍କେଟ ବ୍ୟବସ୍ଥା ସହିତ ଯୋଡ଼ି ହେବ, ତାକୁ ଗୁରୁତ୍ୱ ଦିଆଯାଉଛି। ସମାନ ଢଙ୍ଗରେ କୃଷି ଉଡ଼ାଣ ଯୋଜନା ପାଇଁ ମଧ୍ୟ ଘୋଷଣା କରାଯାଇଛି। ରେଳ ଯୋଜନା ସହିତ ଯେମିତି ପରିବହନକୁ ଗୁରୁତ୍ୱ ଦିଆଯାଉଛି, କିଷାନ ଉଡ଼ାନ ଯୋଜନା ମାଧ୍ୟମରେ ଆକାଶ ମାର୍ଗରେ ପରିବହନକୁ ପ୍ରାଥମିକତା। ମାଛ ଉତ୍ପାଦନ ପାଇଁ ନୂଆ ଯୋଜନା ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଘୋଷଣା କରିଛନ୍ତି। ନିଜର ବଜେଟ୍ ଉପସ୍ଥାପନ ବେଳେ ମତ୍ସ୍ୟପାଳନ ପାଇଁ ସାଗର ମିତ୍ର ଯୋଜନା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ।